ସାଧାରଣତଃ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀ ଅବବାହିକା ଆଳୁ ଚାଷ ପାଇଁ ବେଶ୍ ଅନୁକୂଳ ହୋଇଥାଏ। ନଦୀ ଅବବାହିକାର ହାଲୁକା ଓ ଉର୍ବର ମାଟିରେ ଆଳୁ ବେଶ୍ ଭଲ ଫଳିଥାଏ, ଯାହାଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ସମାଧାନ ହୋଇପାରନ୍ତା।
ଭିଜିଟ୍ରେ ଏ ଆଳୁ ଦେଖିବାରେ ଖୁସି ହେଲି। ପ୍ରାୟ 150 ଏକର ଖଣ୍ଡେ ଆଳୁ ଚାଷ ହେଇଛି। ଆପଣ ଜାଣନ୍ତି ଯେ ଆମେ ଆଳୁ ଚାଷ ଉପରେ ରାଜ୍ୟ ସରକାର ବର୍ତ୍ତମାନ ବହୁତ ଧ୍ୟାନ ଦେଉଛନ୍ତି। କାରଣ ଆମେ ଯେଉଁ ଅନ୍ୟ ରାଜ୍ୟ ଉପରେ ଆଳୁ ଉପରେ ନିର୍ଭର କରୁଛେ, ଆମେ କେତେ ଆତ୍ମନିର୍ଭରଶୀଳ ହେଇପାରିବା ଆଳୁରେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ଯେଉଁ ଚାଷୀ ଭାଇମାନେ 214 ଜଣ ଚାଷୀ 150 ଏକର ଜମି ଚାଷ କରିଛନ୍ତି, ଆମେ ଦେଖି ବହୁତ ଖୁସି ହେଲୁ ଏବଂ ତାଙ୍କର ପ୍ରୋବ୍ଲେମ୍ ମଧ୍ୟ ବୁଝିଲୁ, କ'ଣ ସୁବିଧା ଅସୁବିଧା ଅଛି ଏବଂ ଭବିଷ୍ୟତରେ ତାଙ୍କର ଯାହା ଅସୁବିଧା ଅଛି ତାକୁ ମଧ୍ୟ ନିଆଯିବ ଏବଂ ତାଙ୍କର ଯାହା ରିହାତି ପାଇବାର ଅଛି ଆଳୁରେ, ଆମେ ତାକୁ ଖୁବ୍ ଶୀଘ୍ର ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବୁ।
ସମୟରେ ଚାଷୀ ଯାହା କହୁଥିଲେ, ଠିକ ସମୟରେ ସେମାନେ ଚାଷ କରୁଛନ୍ତି, ସରକାର ମଧ୍ୟ ସହାୟତା ଦେଉଛନ୍ତି। ଆଉ ଯଦି ଟିକେ ଆଉ ଟିକେ ଆର୍ଲିୟର ତାଙ୍କୁ ବିହନ ମିଳନ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ମିଳନ୍ତା, ଖାସ କରି ଯଦି କୋଲ୍ଡ ଷ୍ଟୋର ସୁବିଧା ହେଇପାରନ୍ତା, ଉପକୃତ ହୁଅନ୍ତା।
ଆପଣମାନେ ଜାଣି ଖୁସି ହେବେ ଯେ ଗତ 4-5 ଦିନ ତଳେ ଯେଉଁ କ୍ୟାବିନେଟ୍ ଆପ୍ରୁଭାଲ ହେଇଛି ଏବଂ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରାଇଭେଟ ସ୍ତରରେ ପ୍ରସ୍ତାବ ଦିଆହେଇଛି ସରକାରଙ୍କ। ଆଜି ମଧ୍ୟ ପରିମାଣ ରିହାତି ଦିଆଯାଉଛି କୋଲ୍ଡ ଷ୍ଟୋରେଜ କରିବା ପାଇଁ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରିହାତି ଦିଆଯିବ। ଡିଟେଲ୍ସ ଆମ ଆଉ ହୁଏତ କାଲି ଆପଣ ଜାଣିପାରିବେ, ସମସ୍ତ ଡିଟେଲ୍ସ କାଲି ଆସିଯିବ, ପ୍ରିଣ୍ଟ ମିଡ଼ିଆକୁ, ଅନ୍ୟ ମିଡ଼ିଆକୁ ଆସିଯିବ। ଏବଂ ମୁଁ ମଧ୍ୟ ଚାଷୀମାନଙ୍କ ସହ କଥା ହେଉଥିଲି ଆ ପୂର୍ବରୁ ଯେ ଯେହେତୁ ଏ ଅଞ୍ଚଳରେ ବହୁତ ଆଳୁ ଚାଷ ହେଉଛି, ଜଣେ ବଡ଼ ଚାଷୀ କିଏ ବାହାରନ୍ତୁ ଯେଉଁଠି କୋଲ୍ଡ ଷ୍ଟୋରେଜ କରିବେ। ଆମେ ସବଡିଭିଜନ ସ୍ତରରେ କୋଲ୍ଡ ଷ୍ଟୋରେଜ କରିବାର ଯେଉଁ ଚିନ୍ତା କରାହେଇଛି ତା ପରିପ୍ରକାଶ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆକ୍ଚୁଆଲି ଏଇ ଜାଗାଟା ବହୁତ ଉପଯୋଗୀ ଆପଣଙ୍କର ଚାଷ ପାଇଁ, ମୁଖ୍ୟତଃ ଆଳୁ ଚାଷ ପାଇଁ। ତ ସେମାନଙ୍କର ସବୁବେଳେ ଏ ଏରିଆଟା ବହୁତ suitable for cultivation of potato। ସେଥିପାଇଁ ପ୍ରଚୁର ପରିମାଣରେ ମାନେ ଲୋକମାନେ ଚାଷ କରନ୍ତି। ଆଉ ତା ଛଡ଼ା ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥରକ ବହୁତ ସାରା ବିହନ ଏର୍ଲି ଯୋଗାଇ ଦେଇଛନ୍ତି, ତ ଯାହାଦ୍ୱାରା କି ଏମାନେ ଚାଷ ଭଲ ହେବା ସହିତ ଆଉ ତାଙ୍କର ଉତ୍ପାଦନ ମଧ୍ୟ ଭଲ ହେବ ବୋଲି ଆଶା କରୁଛୁ। ଏବଂ ଏଥରକ କ୍ଲାଇମେଟ୍ ମଧ୍ୟ ଭଲ ଅଛି, ତ କୌଣସି ରୋଗ ପୋକର ମଧ୍ୟ କୌଣସି ପ୍ରଭାବ ସେମିତି ଦେଖିବାକୁ ମିଳେନି। ଆଶା କରୁଛୁ ଉତ୍ପାଦନ ଅଧିକା ହେବ ଏବଂ ଅଧିକ ଲୋକ ଆଳୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ।
ସବୁ କିଏ କିଏ ଆସିଥିଲେ ଆପଣଙ୍କ ସହିତ?
ଆମ ସହିତ ଆମର ଆସିଥିଲେ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ସାର୍, ଆଉ ଆସିଷ୍ଟାଣ୍ଟ ଡିରେକ୍ଟର ଅଫ ହର୍ଟିକଲଚର DS sir, ଆଉ PD water set sir, ଏବଂ block agriculture officer madam, WO Basta.
ଚାଷୀଙ୍କର ଯୋଉ ଆପତ୍ତି ରହୁଛି, ଆଉ ସମୟ ପୂର୍ବରୁ ଯଦି ବିହନ ମିଳନ୍ତା, ଆଉ ଟିକେ ଉନ୍ନତ କିସମ ମିଳନ୍ତା, ଆଉ ଟିକେ ଭଲ ହେଇପାରନ୍ତା।
ତ ଏଥର ତ ବହୁତ ଜଲ୍ଦି ଯୋଗା ହେଇଛି ଆଳୁ। ଆମେ ଆଶା କରୁଛୁ ନେକ୍ସଟ ଇୟର ମଧ୍ୟ ଆହୁରି ଜଲ୍ଦି ଯୋଗା ହେଇପାରିବ, ତ ଏମାନେ ଚାଷ କାର୍ଯ୍ୟ ମଧ୍ୟ ଭଲରେ ସମ୍ପାଦନ କରିପାରିବେ।
ଆମର ପ୍ରାୟ ଆମ ନିଜର ଆମର 2 ଏକର ପାଖାପାଖି ହେଇଛି ଚାଷ।
ଆପଣଙ୍କର ଯୋଉ ଶୀତକାଳରେ କେତେ ଏକର ଚାଷ ହୁଏ, କେତେ ହେକ୍ଟର?
200 ହେକ୍ଟର ଖଣ୍ଡେ ହେଇଯିବ ଚାଷ ଆଜ୍ଞା।
କଣ ସବୁ ସରକାର ସୁବିଧା ସହାୟତା ମିଳୁଛି?
ସରକାର ଦଉଛନ୍ତି ଯାହା ବିହନଟା ଦଉଛନ୍ତି ଆଉ ସବସିଡି ପଇସା କେତେ ଦଉଛନ୍ତି।
ଆପଣ ସେଥିରେ ଖୁସି ଅଛନ୍ତି?
ଆଉ ଖୁସି ତ ଅଛି, ଆଳୁ ଯଦି ଦେଲେ ଆଉ ଟିକେ ଉପକାର ହୁଅନ୍ତା।
ଗଭର୍ଣ୍ଣମେଣ୍ଟ ଦେଲେ ପୂର୍ବ ବର୍ଷ କେତେ ଚାଷ ହେଇଥିଲା, ଏ ବର୍ଷ କେତେ ଚାଷ ହେଇଛି?
ୟା ଲଙ୍ଗଳ ସେଇ। ବର୍ଷ ଟିକେ ଅଧିକା ହେଇଯିବ।
ସରକାର ପାଖରେ କଣ ଦାବି ରଖିବେ ଯାହାଦ୍ୱାରା ଆପଣମାନେ ବେଶୀ ଉପକୃତ ହେବେ ଏବଂ ଆଳୁର ଚାଷ ଅଧିକ ବୃଦ୍ଧି ପାଇପାରିବ?
କୋଲ୍ଡ ଷ୍ଟୋର ଗୋଟେ ପାଖରେ ହେଲେ ସୁବିଧା ହୁଅନ୍ତା। ଆଉ ଆମର ପ୍ରତ୍ୟେକ ଘରକୁ ଗୋଟେ ସେ ଯୋଉ ଧାଡ଼ି କାଟିବା ପାଇଁ ଯନ୍ତ୍ର ଦଉଛନ୍ତି ବେଙ୍ଗଲର, ସେଇ ଯନ୍ତ୍ର ଗୋଟେ।
ଆଳୁର ବିହନ ଯୋଉ ଆସୁଛି, ସରକାର ଯୋଗାଇ ଦଉଛନ୍ତି, କିସମ କେମିତି ରହୁଛି ଏବଂ କୋଉ ସମୟରେ ପାଉଛନ୍ତି?
ଆମର ଟିକେ ଟିକେ ଲେଟ୍ ହେଉଛି, ଡିସେମ୍ବର ହେଉଛି, ତେଣୁ ନଭେମ୍ବର ଫାର୍ଷ୍ଟ ୱିକ୍ ହେଲେ ଆମର ଟିକେ ଭଲ ହୁଅନ୍ତା ଚାଷ।
କେମିତି ରହୁଛି? ବିହନର କିସମ ଠିକ ଅଛି?
କିସମ ଆଜ୍ଞା ସେ ପୋଖରା ଦେଲେ ଟିକେ ଭଲ ହୁଅନ୍ତା।
ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।